ସୋମବାରଠାରୁ ସାରା ରାଜ୍ୟରେ ଗଡ଼ିବ ବସ୍। ବସ୍ ଚଳାଚଳକୁ ନେଇ ଲୋକସେବା ଭବନରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ 7 ଦଫା ଦାବି ଉପସ୍ଥାପନ କରାଯାଇଥିଲା। 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଆଲୋଚନାରେ ରାଜ୍ୟ ପରିବହନ ମନ୍ତ୍ରୀ, ସଚିବଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ସୋମବାରରୁ ବସ୍ ଚଳାଚଳକୁ ନେଇ ସକାରାତ୍ମକ କଥା ଶୁଣିବାକୁ ମିଳିଛି। ସ୍ୱାଭାବିକ ହେବ ବୋଲି ବସ୍ ସେବା ସୂଚନା ଦେଇଛନ୍ତି ସାଧାରଣ ସମ୍ପାଦକ। ଟିକଟ ଛାଡ଼ ଭଳି ବିଭିନ୍ନ ଦାବିକୁ ନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ଟିକସ ଛାଡ଼କୁ ନେଇ ବିଭିନ୍ନ ଦାବିକୁ ନେଇ ବିଚାର ବିମର୍ଶ କରୁଛନ୍ତି ସରକାର। 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ, ଯାହାକୁ ନେଇ ଆଲୋଚନା କରାଯାଇଥିଲା।